ତ ଏଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମଧ୍ୟ ଏକ ପୋଷ୍ଟ ଆମ ପାଖରେ ଆସି ପହଞ୍ଚିଛି। ସେ ମଧ୍ୟ ଲେଖିଛନ୍ତି ଯେ ହ୍ୟୁମାନ ସାଗରଙ୍କ ଦେହାନ୍ତ ବିଷୟରେ ଜାଣି ଗଭୀର ଭାବରେ ଦୁଃଖିତ। ତାଙ୍କ ଭାବପୂର୍ଣ୍ଣ ସଙ୍ଗୀତ ଅଗଣିତ ଶ୍ରୋତାଙ୍କ ହୃଦୟକୁ ଛୁଇଁଛି ଏବଂ ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କର ଅବଦାନ ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ଏହା ବି ସେ ଲେଖିଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଉଛି, ଏକଥା ନବୀନ ପଟ୍ଟନାୟକ ଲେଖିଛନ୍ତି। ଏବଂ ଆପଣମାନଙ୍କର ମନେ ଥିବ ଯେ ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ଇଏ ଯେଉଁ ଗୀତଟି ପ୍ରଚାର ପାଇଁ ଥିମ୍ ସଙ୍ଗ ପାଲଟିଥିଲା 2024ରେ ଆମେ ଦେଖିଛୁ। ଏବଂ ଇଏ ନିର୍ବାଚନରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଅନେକ ସ୍ଥାନରେ ଏ ଗୀତ ବାଜୁଥିଲା, ଆଜି ବି ବାଜୁଛି ଅନେକ ସ୍ଥାନରେ। ଇଏ ଯେଉଁ ଗୀତ ରହିଥିଲା, ଇଏ ଗୀତ ହ୍ୟୁମାନ ସାଗରଙ୍କ କଣ୍ଠରୁ ହିଁ ଆସିଥିଲା। ହ୍ୟୁମାନ ସାଗର ଏ ଗୀତ ଗାଇଥିଲେ ଏବଂ ବିଜେଡ଼ିରେ ମଧ୍ୟ ସେ ସାମିଲ ହୋଇଥିଲେ। ତାଙ୍କର ଅଳ୍ପ ସମୟରେ ଯେଉଁ ରାଜନୈତିକ କ୍ୟାରିୟର ବି ରହିଛି, ସେ ସେଥିରେ ସାମିଲ ହୋଇଥିଲେ। ଏବଂ ଇଏ ଯେଉଁ ଗୀତଟି ବି ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ଇଏ ବି ବେଶ ଲୋକପ୍ରିୟ ହୋଇଥିଲା ସେତେବେଳେ। ଏବେ ବି ଅନେକ ସ୍ଥାନରେ ବିଜେଡ଼ିର କାର୍ଯ୍ୟକ୍ରମରେ ଏ ଗୀତ ଆମେ ଦେଖିବା ପାଇଁ ପାଉ। ଇଏ ହ୍ୟୁମାନ ସାଗରଙ୍କ କଣ୍ଠରୁ ଆସିଥିଲା। ତ ଏଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମଧ୍ୟ ଏକ ପୋଷ୍ଟ ଆମ ପାଖରେ ଆସି ପହଞ୍ଚିଛି। ସେ ମଧ୍ୟ ଲେଖିଛନ୍ତି ଯେ ହ୍ୟୁମାନ ସାଗରଙ୍କ ଦେହାନ୍ତ ବିଷୟରେ ଜାଣି ଗଭୀର ଭାବରେ ଦୁଃଖିତ। ତାଙ୍କ ଭାବପୂର୍ଣ୍ଣ ସଙ୍ଗୀତ ଅଗଣିତ ଶ୍ରୋତାଙ୍କ ହୃଦୟକୁ ଛୁଇଁଛି ଏବଂ ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କର ଅବଦାନ ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ଏହା ବି ସେ ଲେଖିଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଉଛି, ଏକଥା ନବୀନ ପଟ୍ଟନାୟକ ଲେଖିଛନ୍ତି। ଏବଂ ଆପଣମାନଙ୍କର ମନେ ଥିବ ଯେ ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ଇଏ ଯେଉଁ ଗୀତଟି ପ୍ରଚାର ପାଇଁ ଥିମ୍ ସଙ୍ଗ ପାଲଟିଥିଲା 2024ରେ ଆମେ ଦେଖିଛୁ। ଏବଂ ଇଏ ନିର୍ବାଚନରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଅନେକ ସ୍ଥାନରେ ଏ ଗୀତ ବାଜୁଥିଲା, ଆଜି ବି ବାଜୁଛି ଅନେକ ସ୍ଥାନରେ। ଇଏ ଯେଉଁ ଗୀତ ରହିଥିଲା, ଇଏ ଗୀତ ହ୍ୟୁମାନ ସାଗରଙ୍କ କଣ୍ଠରୁ ହିଁ ଆସିଥିଲା। ହ୍ୟୁମାନ ସାଗର ଏ ଗୀତ ଗାଇଥିଲେ ଏବଂ ବିଜେଡ଼ିରେ ମଧ୍ୟ ସେ ସାମିଲ ହୋଇଥିଲେ। ତାଙ୍କର ଅଳ୍ପ ସମୟରେ ଯେଉଁ ରାଜନୈତିକ କ୍ୟାରିୟର ବି ରହିଛି, ସେ ସେଥିରେ ସାମିଲ ହୋଇଥିଲେ। ଏବଂ ଇଏ ଯେଉଁ ଗୀତଟି ବି ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ଇଏ ବି ବେଶ ଲୋକପ୍ରିୟ ହୋଇଥିଲା ସେତେବେଳେ। ଏବେ ବି ଅନେକ ସ୍ଥାନରେ ବିଜେଡ଼ିର କାର୍ଯ୍ୟକ୍ରମରେ ଏ ଗୀତ ଆମେ ଦେଖିବା ପାଇଁ ପାଉ। ଇଏ ହ୍ୟୁମାନ ସାଗରଙ୍କ କଣ୍ଠରୁ ଆସିଥିଲା।